ଚନ୍ଦାହାଣ୍ଡି ଠାରେ ବିଜୁ ଛାତ୍ର ଜନତା ଦଳର କର୍ମୀସମ୍ମିଳନୀ ଆୟୋଜିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକଠାରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଏକ କର୍ମୀସମ୍ମିଳନୀ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସଚିନ ଚୌହାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଚରଣ ପାତ୍ର, ମୁଖ୍ୟବକ୍ତା ଭାବେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁଧାଂଶୁ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଚନ୍ଦନ ବେହେରା ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଜୟଦେବ ଖମାରୀ ଉପସ୍ଥିତ ଥିଲେ। ନିମନ୍ତ୍ରିତ ଅତିଥି ଭାବେ ଗୌରହରି ନାୟକ, ପୁରୁଷୋତ୍ତମ ପାରି, ଯୁବରାଜ ଜଗତ, ବଳରାମ ପଟ୍ଟନାୟକ, ତ୍ରିନାଥ ଦାସ ଏବଂ ଗମ୍ଭୀର ଚୌହାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର ଛାତ୍ର ସମାଜ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାର ପ୍ରଚାର ପ୍ରସାର କରିବା ସହ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ମୁଖ୍ୟବକ୍ତା ଶ୍ରୀ ଦାସ ଛାତ୍ର ସମାଜ ନିସ୍ୱାର୍ଥପର ଭାବରେ କାମ କଲେ ରାଜ୍ୟର ସାମଗ୍ରିକ ବିକାଶରେ ସହାୟକ ହୋଇପାରିବା ସହ ଦଳ ଅଧିକ ସଂଗଠିତ ହୋଇପାରିବ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ତରୁଣ ଗୌଡ଼, ଲାଖିଧର ବାଘ, ଭୀମସେନ ଡଙ୍ଗରୀ, ଭୋଜରାଜ ସୋରି, ଜମ୍ବୁ ହାତୀ, ଦିଗାମ୍ବର କଚିମ, ଲୋଚନ ନାୟକ, ରତ୍ନାକର ପୂଜାରୀ, ମନୋହର ସୁନା, ଟେକଧର ନାୟକ, ରାଜୁ ଜଗତ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ନଳିନୀକାନ୍ତ ଦାସଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।